ଏକ ହୋଟେଲ ସାମ୍ନାରୁ ଚୋରି ହୋଇଥିବା ବାଇକ୍କୁ ଉଦ୍ଧାର କରି ଜଣଙ୍କୁ ଗିରଫ କଲା ପଦ୍ମପୁର ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଏକ ହୋଟେଲ ସାମ୍ନାରୁ ଚୋରି ହୋଇଥିବା ବାଇକ୍କୁ ଉଦ୍ଧାର କରି ବାଇକ୍ ଲୁଟେରାକୁ ଗିରଫ କରିଛି ପଦ୍ମପୁର ପୋଲିସ। ସୂଚନା ଅନୁଯାୟୀ, ଗତ 8 ତାରିଖ ରାତ୍ର ଇନ୍ଦିରାନଗର ସାହିର ଟୁକୁଲୁ ପାଣିଗ୍ରାହୀଙ୍କ ଗ୍ଲାମର OD 8D 8127 ବାଇକ୍ ଏକ ହୋଟେଲ ସାମ୍ନାରୁ ଚୋରି ହୋଇଥିଲା। ଏନେଇ ପଦ୍ମପୁର ଥାନାରେ ମାମଲା ରୁଜୁ ହେବା ପରେ ପଦ୍ମପୁର ପୋଲିସ ବିଭିନ୍ନ ସ୍ଥାନରେ ତନାଘନା କରିଥିଲା। ପୋଲିସ ସହରରେ ଲାଗିଥିବା ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲା। ତେବେ 11 ତାରିଖ ଦିନ ଗୁଣପୁର ଗ୍ରାମର ବାଉରୀ ସାହିର ଶଙ୍କର ବାଉରୀ ନାମକ ଜଣେ ବ୍ୟକ୍ତିଙ୍କୁ ବାଇକ୍ ଚୋରି ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଶଙ୍କର ବାଉରୀକୁ ଗୁଣପୁରରୁ ଉଠାଇ ଆଣି ପଦ୍ମପୁର ପୋଲିସ ଥାନାକୁ ଆଣିଥିଲା, ଅଧିକ ତଦନ୍ତ କରିଥିଲା ଏବଂ ଥାନାରେ ଏକ ମାମଲା ରୁଜୁ ହୋଇଛି। 97/23ରେ ମାମଲା ରୁଜୁ ହୋଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ଚାଲିଛି ବୋଲି ଥାନା ଅଧିକାରୀ ମକୁନ୍ଦ ଦେବ ନାୟକ ସୂଚନା ଦେଇଛନ୍ତି। ତେବେ ବାଇକ୍ ଲୁଟେରା ଜଣକ ସିସିଟିଭିରେ କଏଦ ହେବା ପରେ ବିଭିନ୍ନ ସ୍ଥାନକୁ ସେ ବୁଲିଥିଲା ଏବଂ ସହରର ବିଭିନ୍ନ ସ୍ଥାନରେ ବୁଲି ଚା ହୋଟେଲକୁ ଯାଇଥିଲା ଏବଂ ଚା ହୋଟେଲ ଦୋକାନରେ ସେ ଚା ପିଇବା ପରେ ସିଗାରେଟ୍ ମଧ୍ୟ ଟାଣିଥିଲା। ପରେ ହୋଟେଲ ସାମ୍ନାରୁ ବାଇକ୍ଟିକୁ ଚୋରି କରିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପୋଲିସ ଜାଣିବା ପାଇବା ପରେ ଗୁଣପୁରରୁ ଉଠାଇ ଆଣିଥିଲା ଅଭିଯୁକ୍ତକୁ, କୋର୍ଟ ଚାଲାଣ କରାଯାଇଛି ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ପରେ ବାଇକ୍ ଓନରକୁ ବାଇକ୍ ଫେରାଇଛି ପଦ୍ମପୁର ପୋଲିସ।